ପକାଇ ଆଗରେ ଆଦିପୁରୁଷ। ଆଡଭାନ୍ସ ବୁକିଂରେ ପୁଷ୍ପାର ରେକର୍ଡ ଭାଙ୍ଗିଲା ଆଦିପୁରୁଷ। ପ୍ରଥମ ଦିନରେ ଉଠିଗଲା ଖର୍ଚ୍ଚ ହୋଇଥିବା ଟଙ୍କା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୀବନ ଉପରେ ଆଧାରିତ ପୌରାଣିକ କାହାଣୀ ଆଦିପୁରୁଷ ଜୁନ 16 ତାରିଖରେ ରିଲିଜ ହେବ। ଏହି ଫିଲ୍ମଟିର ପୋଷ୍ଟରକୁ ନେଇ ଟ୍ରେଲର ପର୍ଯ୍ୟନ୍ତ ସବୁକୁ ନେଇ ଟ୍ରୋଲ କରାଯାଉଥିଲେ ବି ରୋଜଗାର କ୍ଷେତ୍ରରେ ଏହା ପୁଷ୍ପାକୁ ବି ପଛରେ ପକାଇଛି। ଫିଲ୍ମଟି ଆଗରୁ ରିଲିଜ ହେବାକୁ ଥିବା ବେଳେ ଏହାର ଅଗ୍ରିମ ବା ଆଡଭାନ୍ସ ବୁକିଂ ଆରମ୍ଭ ହୋଇଗଲାଣି। ପୁଷ୍ପା ଫିଲ୍ମ ପାଇଁ 24 ଘଣ୍ଟା ମଧ୍ୟରେ ଯେତିକି ଆଡଭାନ୍ସ ବୁକିଂ ହୋଇଥିଲା, ଆଦି ପୁରୁଷରେ ସେ ତୁଳନାରେ ଯଥେଷ୍ଟ ଅଧିକ ହୋଇଛି। ବିଭିନ୍ନ ବକ୍ସ ଅଫିସ ଟ୍ରାକ୍ସ ଅନୁସାରେ 1.5 କୋଟିର ଏହି ଫିଲ୍ମଟି ଆଡଭାନ୍ସ ବୁକିଂର ପ୍ରଥମ ଦିନରେ 1.7 କୋଟି ଟଙ୍କା ଆୟ କରିଛି। ତେବେ ଆନୁଷ୍ଠାନିକ ଭାବେ ଏହା ଘୋଷଣା ହୋଇନଥିଲେ ବି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ପୌରାଣିକ ଚଳଚ୍ଚିତ୍ର ଆଦିପୁରୁଷ ଏବେ ଚର୍ଚ୍ଚାରେ ରହିଛି। ସୁପରଷ୍ଟାର ପ୍ରଭାସ, କୃତି ସାନନ ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରର ମୁକ୍ତିଲାଭ ପାଇଁ ଦର୍ଶକ ଦିନ ଗଣୁଥିବା ବେଳେ ଏହା ଏବେ ପ୍ରେକ୍ଷାଳୟରେ ଧୁମ୍ ମଚାଉଛି। ଫିଲ୍ମର ରିଲିଜ ତାରିଖ ଯେତିକି ପାଖେଇ ଆସୁଥିଲା, ଲୋକଙ୍କ ମଧ୍ୟରେ ଉତ୍ସାହ ସେତେ ବଢୁଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଥିବା ବେଳେ ଅଭିନେତା ରଣବୀର କପୁର ଫିଲ୍ମର 10,000 ଟିକେଟ କିଣିଥିବା କଥା ପୂର୍ବରୁ ଶୁଣାଯାଉଛି। Bureau report, rising Odisha.